ମୁଁ ତ ଭାବୁଛି ଏଇଟା ଗୋଟେ ଦୁର୍ଘଟଣା ଟାଇପ୍ର ହେଲା। ଏମିତି କେବେ ବି ଘଟଣା ଘଟିନଥିଲା। ସେଇ ସେବାୟତ ବନ୍ଧୁମାନେ ତାଙ୍କ ନୀତି ପୁରା ସୁଚାରୁ ରୂପେ କରୁଥିଲେ। ହଠାତ୍ କାହିଁକି ଏଭଳି ହେଲା, ସେଇଟା ଭଗବାନ ଜାଣନ୍ତି। କେଉଁଠି ତ୍ରୁଟି ରହିଲା, କିଏ ତ୍ରୁଟି କଲା, କ'ଣ ହେଲା, ସେ ଯେତେବେଳେ ସେଇମାନେ ହିଁ କହିପାରିବେ ଯେଉଁମାନେ ସେ ଥିଲେ। କିଏ କହୁଛି ଗୋଡ଼ ଖସିଗଲା, କିଏ କହୁଛି ପଛପଟେ ଯେଉଁ ଡୋରି ଥାଏ ଛାଟେଣୀଟା, ସେଇଟା ଖସିଗଲା। କିଛି ଗୋଟେ ଘଟଣା ଘଟିଲା ଭଳି ଏଭଳି କଥା ମହାପ୍ରଭୁଙ୍କର ହେଲା। ଏଇଠି ବହୁତ ଦୁଃଖ କଥା। ପୁରା ଜଗନ୍ନାଥଙ୍କ ଭକ୍ତମାନଙ୍କ ମନରେ ବହୁତ ଆଘାତ ହେଇଛି, କଷ୍ଟ ହେଇଛି। କିନ୍ତୁ
ପହଣ୍ଡି ସମୟରେ ଅନେକ ସେବାୟତ
ବହୁତ ତ ଆଗ ପ୍ରଥମ କାମ ହେଲା ଆମର ଯେଉଁ ସେବାୟତ ଭାଇମାନେ ଆମର ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି, ସେମାନେ କେମିତି ସୁସ୍ଥ ହେବେ, ସେଇଟା ଆମର ପ୍ରଥମ କର୍ତ୍ତବ୍ୟ। ଆଜି ମେଡ଼ିକାଲରେ ଆମେ ସମସ୍ତେ ଆସି ଅଛୁ ଏବଂ ତାଙ୍କ ଟ୍ରିଟମେଣ୍ଟ କାମ ଚାଲିଛି। ଭଗବାନଙ୍କ ଦୟାରୁ ସେମିତି ସିରିୟସ୍ କିଛି ବିଶେଷ ହେଇନାହିଁ, ଏସବୁ ନର୍ମାଲ ଇଞ୍ଜୁରି ଅଛନ୍ତି। ପ୍ରଶାସନ ପୁରା ସଜାଗ ଅଛି, ସମସ୍ତେ କାମ ଚାଲିଛି। ସେପଟେ ଠାକୁରଙ୍କ କାମ ବି ଚାଲିଛି, ଏପଟେ ସେବା କାମ ଚାଲିଛି। ଯାହା ଘଟିଗଲା ଘଟିଗଲା, ଆଉ ତ ଫେରିବନି ନା। ଠାକୁରଙ୍କ କାମ ଚାଲିଛି, ଏପଟେ ସେବା କାମ ଚାଲିଛି। ପୁନର୍ବାର କେମିତି ଏଭଳି ଆଉ ନ ଘଟୁ, ସେଥିପାଇଁ ସମସ୍ତେ ସଜାଗ ହେବେ, ସମସ୍ତେ ଠିକ୍ଠାକ୍ କରିବେ। ଏଇଟା ଗୋଟେ ସୂଚନା ହେଲା ଯେ ନାଇଁ, କିଛି ନା କିଛି ଗୋଟେ ତ୍ରୁଟି ହେଲା କେଉଁଠି ଗୋଟେ। ମୁଁ ଭାବୁଛି, ଭଗବାନଙ୍କୁ ଡାକୁଛି, କେମିତି ଏଭଳି ନ ଘଟୁ। ପ୍ରଭୁ ସୂଚେଇ ଦେଲେ ଯେ ସମସ୍ତେ ସଜାଗ, ଯେ ଯାହା ଡ୍ୟୁଟି ଯିଏ କର। ଟ୍ରିଟମେଣ୍ଟ କାମ ଚାଲିଛି, ସବୁ ଠିକ୍ଠାକ୍ ଅଛି। ପ୍ରଶାସନ ପୁରା ସଜାଗ ଅଛି। ଆମର ସମସ୍ତେ ଅଛନ୍ତି, ପୋଲିସ ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ, ଆମର ମେଡ଼ିକାଲ ପ୍ରଶାସନ, ସମସ୍ତେ ସଜାଗ ଅଛନ୍ତି। ଘଟଣା ପ୍ରତି ସମସ୍ତେ ନଜର ଅଛନ୍ତି।